କ'ଣ ଆପଣମାନେ ପିଏମ୍ କିଷାନ ଯୋଜନାରେ ଅନ୍ତର୍ଭୁକ୍ତ ଅଛନ୍ତି ଏବଂ ଆପଣଙ୍କ ଖାତାକୁ ପିଏମ୍ କିଷାନ ଟଙ୍କା ଏଯାଏଁ ଆସିନାହିଁ? କ'ଣ ଆପଣଙ୍କ ଏକାଉଣ୍ଟକୁ ପିଏମ୍ କିଷାନ ଯୋଜନାର 12 ନମ୍ବର କିସ୍ତି ଏଯାଏଁ ପଡ଼ିନାହିଁ? ଯଦି ହଁ, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବେ ଦେଖନ୍ତୁ। ଆପଣଙ୍କ ଏକାଉଣ୍ଟରେ ପଡ଼ିଯିବ ପିଏମ୍ କିଷାନ ଯୋଜନାର 12 ନମ୍ବର କିସ୍ତି। ପ୍ରଧାନମନ୍ତ୍ରୀ ଆଜି ଘୋଷଣା କରିଛନ୍ତି ଯେ ସମସ୍ତ ଚାଷୀ ଭାଇ ଏବଂ ଭଉଣୀମାନଙ୍କ ଏକାଉଣ୍ଟରେ ପିଏମ୍ କିଷାନ ଯୋଜନାର 12 ନମ୍ବର କିସ୍ତି ପଠାଇବେ। ତେବେ ଅନେକ ଲୋକଙ୍କ ଏକାଉଣ୍ଟକୁ ଏଯାଏଁ ପଇସାଟା ପଡ଼ିସାରିଲାଣି, ହେଲେ କିଛି ଲୋକଙ୍କ ଏକାଉଣ୍ଟକୁ ପଇସାଟା ଆସିନାହିଁ। ତେବେ ଯେଉଁ ଭାଇ ଏବଂ ଭଉଣୀମାନେ ପିଏମ୍ କିଷାନ ଯୋଜନାରେ eKYC complete କରିଛନ୍ତି, କେବଳ ସେମାନଙ୍କ ଏକାଉଣ୍ଟକୁ ପଇସାଟା ପଠାଯାଇଛି ଏବଂ ଯେଉଁ ଭାଇ ଏବଂ ଭଉଣୀମାନେ ଏଯାଏଁ ପିଏମ୍ କିଷାନର eKYC complete କରିନାହାନ୍ତି, ତାଙ୍କ ଖାତାକୁ ପିଏମ୍ କିଷାନ ଯୋଜନାର 12 ନମ୍ବର କିସ୍ତି ପଠାଯାଇ ନାହିଁ। ଯଦି ଆପଣମାନେ ପିଏମ୍ କିଷାନ ଯୋଜନାରେ ଅନ୍ତର୍ଭୁକ୍ତ ଅଛନ୍ତି ଏବଂ ଏଯାଏଁ eKYC କରିନାହାନ୍ତି, ତେବେ ଅତି ଶୀଘ୍ର eKYC complete କରିନିଅନ୍ତୁ। eKYC complete କଲା ପରେ ଆପଣମାନେ 2ରୁ 3 ଦିନ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ଆପଣଙ୍କ ଏକାଉଣ୍ଟକୁ ଆସିଯିବ ପିଏମ୍ କିଷାନ ଯୋଜନାର 12 ନମ୍ବର କିସ୍ତି। ଆଜି କେନ୍ଦ୍ର ସରକାର ସମସ୍ତ ଚାଷୀ ଭାଇ ଏବଂ ଭଉଣୀମାନଙ୍କୁ ପିଏମ୍ କିଷାନ ଯୋଜନାର 12 ନମ୍ବର କିସ୍ତି ପ୍ରଦାନ କରିଛନ୍ତି, ଯେଉଁଟାକି ଆଜି ସକାଳେ ପଡ଼ିଯାଇଛି। ଯେଉଁମାନଙ୍କ ଏକାଉଣ୍ଟରେ ପଡ଼ିନାହିଁ, ସେମାନେ ଅତି ଶୀଘ୍ର eKYC complete କରିନିଅନ୍ତୁ। eKYC କଲା ପରେ ଆପଣଙ୍କ ଏକାଉଣ୍ଟକୁ ପଇସାଟା ଚାଲି ଆସିବ। ଯଦି ଆପଣଙ୍କୁ ଏହି ଅପଡ଼େଟ୍ଟି ଭଲ ଲାଗିଥିବ, ନିଶ୍ଚିତ ଭାବେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ତା ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା କି ଆପଣଙ୍କୁ ଏମିତି ପିଏମ୍ କିଷାନ ଯୋଜନାର ଅପଡ଼େଟ୍ ମାନ ଦେଖିବାକୁ ସୁଯୋଗ ମିଳିବ। ଆଜି ପାଇଁ ଏତିକି ଥିଲା। ପୁଣି ଭେଟ ହେବା ଏକ ନୂଆ ଭିଡ଼ିଓରେ। ସେତେବେଳ ପର୍ଯ୍ୟନ୍ତ ରହୁଛି। ଜୟ ହିନ୍ଦ, ଜୟ ଭାରତ।